ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଦମଦାର ଏପିସୋଡ଼କୁ ଦମଦାର ରେସିପି ସହିତ ସ୍ୱାଗତ, ଯାହାର ନାଁ ହେଲା ଚଟପଟା ଦହି ବାଇଗଣ। ଚାଲନ୍ତୁ ଷ୍ଟାର୍ଟ କରିବା ଚଟପଟା ଦହି ବାଇଗଣ। ପ୍ରଥମେ ତେଲ ଗରମ କରିକି କଟା ଯାଇଥିବା ବାଇଗଣକୁ ତା ଦେହରେ ଭାଜିନେବା। ଅଳ୍ପ କିଛି ଲୁଣ ପକାଇବା। ବାଇଗଣଟାକୁ ଭଲ ଭାବରେ ଭାଜିବା। ବାଇଗଣଟି ଭଲ ଭାବେ ଭାଜି ହେଇଗଲା ପରେ ତାକୁ ଏବେ କାଢ଼ି ନେବା। ଅନ୍ୟ ଏକ ପାତ୍ରରେ କିଛି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ଭାଜିବା। ଏବେ ଭଜା ଯାଇଥିବା ବାଇଗଣରେ ଆମେ ଦହି ଆଡ଼୍ କରିବା। ଦହିର ଖଟା ଅଂଶ କଟିବା ପାଇଁ ଆମେ କିଛି ଚିନି ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଏବେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରି କିଛି ଶୁଖିଲା ଲଙ୍କା, ଜିରା, ବୃସୁଙ୍ଗା ପତ୍ର, ଧନିଆ ପତ୍ର, ଦହି ଏବଂ ବାଇଗଣ ଦେହରେ ଆମେ ତାକୁ ମିଶାଇ ଦେବା। ଛୁଙ୍କ ବର୍ତ୍ତମାନ ହେଇଯାଇଛି। ପୂର୍ବରୁ ପ୍ରସ୍ତୁତ ଥିବା ଜିରା ଭଜା ଏବଂ ଲଙ୍କା ଭଜାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେ ଗୁଣ୍ଡକୁ ଆଣି ଆମେ ଦହି ବାଇଗଣ ସହିତ ମିଶାଇ ଦେବା। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ୟାକୁ ଘରେ ଟ୍ରାଏ କରିବେ ଏବଂ ଖାଇବେ ଆଉ ମୋ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।